+2 ଆଡ଼ମିସନ୍ ନେବା ପୂର୍ବରୁ ପିଲାମାନେ ଆମେ ଓଡ଼ିଆରେ ବୁଝିଦେବା କ'ଣ କ'ଣ ନିୟମ ସବୁ ଅଛି, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, +2 ଆଡ଼ମିସନ୍ ନେବା ପୂର୍ବରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଛନ୍ତି ଯେଉଁ ସମାଜ ପେପରରେ, ପିଲାମାନଙ୍କ ଓଡ଼ିଆରେ ଆମେ ବୁଝିବା ଟିକେ। 2021-22 ଶିକ୍ଷାବର୍ଷ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ କ୍ଲାସ୍ରେ ଆଡ଼ମିସନ୍ ନେବାକୁ ଇଚ୍ଛା କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ସାଧାରଣ ସୂଚନା। ପ୍ରଥମ ସୂଚନା କ'ଣ ରହିଛି? ପ୍ରଥମ ସୂଚନା ରହିଛି, 2021-22 ଶିକ୍ଷାବର୍ଷ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ ଶ୍ରେଣୀରେ e admission student academic management system SAMS portal ମାଧ୍ୟମରେ କେବଳ ଅନଲାଇନ୍ ମୋଡ଼ରେ କରାଯିବ। ତେଣୁ ସାମ୍ସ ଓଡ଼ିଶା କ'ଣ ଅଛି? samsodisha.gov.in। ପିଲାମାନେ, ଏଇ ୱେବସାଇଟ୍କୁ ଯିବ। ତାପରେ ଲେଖା ହେଇଛି ଦେଖ, ଅଫଲାଇନ୍ ମୋଡ଼ରେ ଆଡ଼ମିସନ୍କୁ ନିଷିଦ୍ଧ କରାଯାଇଛି। ତେଣୁ କୌଣସି ଅଫଲାଇନ୍ ମୋଡ଼ରେ ଆଡ଼ମିସନ୍ ହେବ ନାହିଁ, ମନେ ରଖ ଏଇଟା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି କଳା, ବିଜ୍ଞାନ, ବାଣିଜ୍ୟ, ଭୋକେସନାଲ, ସଂସ୍କୃତ ଷ୍ଟ୍ରିମ୍ ଏକାଦଶ ଶ୍ରେଣୀର ଆଡ଼ମିସନ୍ ପାଇଁ କେଉଁ ୱେବସାଇଟ୍? ସେଇଟା ହେଉଛି samsodisha.gov.in। ମନେ ରଖିବ, ଏଇଟା ଗୋଟେ ନୋଟ୍ କରିକି ରଖ ପିଲାମାନେ। ୱେବସାଇଟ୍ ଜରିଆରେ ଅନଲାଇନ୍ରେ ଆବେଦନ କରାଯିବ। କିଛି ଓଡ଼ିଆ ଓ ଇଂରାଜୀ ଦୈନିକ ଖବରକାଗଜରେ ଖୁବ୍ ଶୀଘ୍ର ବିଜ୍ଞାପନ ଜାରି ହେବ। ସେ ବିଜ୍ଞାପନକୁ ଅପେକ୍ଷା କରିବା। ମୁଁ ନିହାତି ମାଇ ସିକ୍ସ କ୍ଲାସ୍ ସହିତ ଯୋଡ଼ି ରୁହ ପିଲାମାନେ। ଯୋଡ଼ି ରହିଲେ ମୁଁ ନିହାତି ତୁମକୁ ବିଜ୍ଞାପନ ଆରମ୍ଭ ହେଲେ ତୁମକୁ କହିଦେବି କେମିତି କେମିତି ଆପ୍ଲାଏ କରାଯିବ, ତୁମକୁ କହିଦେବି। ତେଣୁ ତୁମେ ସବସ୍କ୍ରାଇବ୍ କରିଦିଅ ଏ ଚ୍ୟାନେଲଟିକୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଯାଇ ଅଲ୍ କରିଦେବ, ଯାହାଫଳରେ କି ଅଲ୍ କରିଦେଲେ ସବୁ ନୋଟିଫିକେସନ୍ ପହଞ୍ଚିଯିବ। ସମସ୍ତ ଇ ଆଡ଼ମିସନ୍ ସମ୍ବନ୍ଧୀୟ ସୂଚନା ପାଇବାକୁ ଆବେଦନକାରୀଙ୍କୁ ସାଧାରଣ ପ୍ରସ୍ପେକ୍ଟସ୍, କମନ୍ ପ୍ରସ୍ପେକ୍ଟସ୍ ଅନୁସାରେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ସାମ୍ସ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ gov gov.inରେ କ'ଣ କମନ୍ ପ୍ରସ୍ପେକ୍ଟସ୍ ଅଛି, ସେଟାକୁ ତୁମେ ଦେଖିପାରିବ। ତାପରେ ଅନଲାଇନ୍ କମନ୍ ଗୋଟେ application form, common application form ବା CF ପୂରଣ କରାଯିବ। କମନ୍ ଆପ୍ଲିକେସନ୍ ମାନେ ସେ ଆପ୍ଲିକେସନ୍ଟା ସମସ୍ତଙ୍କ ପାଇଁ ସେଇଟା ପୂରଣ କରାଯିବ। ତେଣୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିକି ପୂରଣ କରିବ। ବିଶେଷ ଭାବରେ ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଗତ ବର୍ଷର କଟ୍ ଅଫ୍ ମାର୍କ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପସନ୍ଦ ବିକଳ୍ପ ଚୟନ କରିବାରେ ସେମାନେ ରଖିଥିବା ମାର୍କ ପ୍ରତିଶତକୁ ନଜର ଦେବାକୁ ଉଚିତ। ଓକେ, ଅନଲାଇନ୍ ଆବେଦନ କରିବାକୁ ହେଲେ ଜଣେ ମୋବାଇଲ ଟେଲିଫୋନ୍ ନମ୍ବର ସହିତ ସାମ୍ସ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ତେଣୁ ମୋବାଇଲ ନମ୍ବର ନିହାତି ରଖିବ, ବହୁତ ଇମ୍ପୋର୍ଟାଣ୍ଟ ହେଉଛି ନିଜର ମୋବାଇଲ ନମ୍ବର। ଏଥିପାଇଁ କେବଳ ନିଜର ମୋବାଇଲ ନମ୍ବରକୁ ବ୍ୟବହାର କରନ୍ତୁ, କାରଣ ସମସ୍ତ ଆଡ଼ମିସନ୍ ସମ୍ବନ୍ଧୀୟ ସୂଚନା, ପରବର୍ତ୍ତୀ ବି ସ୍କଲାରସିପ୍ କି ଯାହା ବି ସୂଚନା ସବୁ ସେଇ ପଞ୍ଜୀକରଣ ମୋବାଇଲ ନମ୍ବରକୁ ପ୍ରେରଣ କରାଯିବ। ସର୍ବଦା ନିଜ ନିଜ ପସନ୍ଦର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ପସନ୍ଦ କରନ୍ତୁ, ଚୟନ କରନ୍ତୁ, କାହା କଥାରେ ଭାସି ଯାଆନ୍ତୁ ନାହିଁ। ଚୟନ କରିବା ପୂର୍ବରୁ ସାମ୍ସ ୱେବସାଇଟ୍ ପୋର୍ଟାଲ ପ୍ରୋଫାଇଲରୁ ଉକ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆଡ଼ମିସନ୍ ଫି ବାବଦରେ ଯାଞ୍ଚ କରନ୍ତୁ। ଠିକ୍ ଅଛି। ସଂରକ୍ଷଣ କିମ୍ବା ୱେଟେଜ୍ କିମ୍ବା ଉଭୟ ଦାବି କରୁଥିବା ଆବେଦନକାରୀଙ୍କୁ ଆଡ଼ମିସନ୍ ସମୟରେ ଉପଯୁକ୍ତ ପ୍ରାମାଣିକ ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ତେଣୁ CF ଯେଉଁ ସାଧାରଣ ଆବେଦନ ଫର୍ମ ଯେଉଁଟା ଅଛି, ନକଲ ସମସ୍ୟାକୁ ଏଡ଼ାଇବା ପାଇଁ ଛାତ୍ର, ଅଭିଭାବକ ଓ ସାଧାରଣ ଜନତାକୁ HSC mark sheet ଓ ଆନୁଷଙ୍ଗିକ ଡକୁମେଣ୍ଟର ମୂଳ କିମ୍ବା ଫଟୋକପି କୌଣସି ପ୍ରାଇଭେଟ୍ ଏଜେନ୍ସିମାନଙ୍କୁ ଦାଖଲ କରିବାକୁ ଦିଅନ୍ତି ନାହିଁ, ତାଙ୍କୁ ଦିଅନ୍ତୁ ନାହିଁ। ସେ ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ କାହାକୁ ଦିଅନ୍ତି ନାହିଁ, କାହାକୁ ହସ୍ତାନ୍ତର କରନ୍ତୁ ନାହିଁ। ସାମ୍ସ ବ୍ୟତୀତ ଅନ୍ୟ କୌଣସି ମାଧ୍ୟମରେ ଆଡ଼ମିସନ୍ ହେବ ନାହିଁ, ହେଇପାରିବ ନାହିଁ। ଯଦି ନେଇଥାନ୍ତି ତାହେଲେ ସେଟା ମିଛ। ଯଦି କୌଣସି ଜଣେ ଆବେଦନକାରୀ ପସନ୍ଦିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନିମ୍ନ ପସନ୍ଦରେ ଆଡ଼ମିସନ୍ ନେବେ, ତେଣୁ ସ୍ଲାଇଡ୍ ଅପ୍ କରିପାରିବେ। ଯଦି ଆଉ କେଉଁ କଲେଜରେ ହେବ, ସେ ସ୍ଲାଇଡ୍ ଅପ୍ କରିବା ପାଇଁ, ସ୍ଲାଇଡ୍ ଅପ୍ କରିଦେଲେ ଆଉ କେଉଁ କଲେଜରେ ହେଲେ ସେ ଆଉ ଗୋଟେ ଭଲ କଲେଜକୁ ସେ ଜମ୍ପ କରିବେ। ଠିକ୍ ଅଛି, ତାଙ୍କୁ ଆସିଯିବ ମେସେଜ୍ ତାଙ୍କ ମୋବାଇଲରେ। ଆବେଦନକାରୀମାନେ ବିଲ୍ଡେସ୍କ ପେମେଣ୍ଟ ମାନେ ଅନଲାଇନ୍ ପେମେଣ୍ଟ କରିବେ ବିଲ୍ଡେସ୍କ ପେମେଣ୍ଟ ମାଧ୍ୟମରେ। ଗଣିତରେ ଫେଲ୍ ହେଇଥିବା ଯେଉଁମାନେ ହାଇସ୍କୁଲ ସ୍ତରରେ ଗଣିତରେ ଫେଲ୍ ହେଇଛନ୍ତି, ସେମାନେ ବିଜ୍ଞାନ କିମ୍ବା ବାଣିଜ୍ୟ ପଢ଼ିପାରିବେ ନାହିଁ। ତେଣୁ କେବଳ ଆର୍ଟ୍ସ ସେମାନେ ପଢ଼ିପାରିବେ। ଠିକ୍ ଅଛି ପିଲାମାନେ, ତେଣୁ ଏଇଭଳି ଭାବରେ ଯେଉଁଟାକି ସାଧାରଣ ଜାଣିବା କଥା, ତେଣୁ ଆଡ଼ମିସନ୍ ପୂର୍ବରୁ ଜାଣିଲ, ତେଣୁ ଏଗୁଡ଼ିକୁ ରେଡ଼ି ରଖ, କାହିଁକିନା ଆଡ଼ମିସନ୍ ନୋଟିଫିକେସନ୍ ବାହାରିବ, ବହୁତ କମ୍ ଦିନ ରହିବ ଆଡ଼ମିସନ୍ ଦେବା ପାଇଁ, ବହୁତ ଭିଡ଼ ହେଇଯିବ। ତେଣୁ ଏଗୁଡ଼ିକ ସବୁ ରେଡ଼ି କରିକି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.